ରାହୁଲଙ୍କର ଫ୍ଲାଇଂ_କିସ୍। ସଂସଦରେ ରାହୁଲ ଗାନ୍ଧି ଫ୍ଲାଇଂ_କିସ୍ ଦେଇଥିବାର ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ରାହୁଲ ଗାନ୍ଧିଙ୍କର କଣ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ରବିଶଙ୍କର।
जैसे मैंने
ସଂସଦରେ ଗୃହରେ ବହୁ ମହିଳା ସଦସ୍ୟ ଥିଲେ, ତେଣୁ ରାହୁଲଙ୍କର ଏ ହରକତ ଅତ୍ୟନ୍ତ ପୀଡ଼ାଦାୟକ ବୋଲି ରବିଶଙ୍କର କହିଛନ୍ତି।
जैसे मैंने हमारी जनता की आवाज है, दिल की आवाज है।
Rahul Gandhi, by giving flying kiss towards Smriti Irani ji, all women members, he went away. This is totally misbehavior of a member. This is inappropriate and indecent behavior of a member. Senior members are telling this has never happened in the history of Parliament of India. पहली बार ऐसे हो रही है, एक मेंबर पार्लियामेंट का अंदर किसी महिला के सामने फ्लाइंग_किस दे रहे हैं।
फ्लाइंग_किस करते हैं। क्या हो गया राहुल गांधी को? इतनी महिलाएं बैठी हुई हैं, मतलब कोई तमीज नहीं है उनको क्या? बहुत पीड़ा हुई है। बाकी उनका भाषण क्या था? भारत माता की हत्या कर दी। राहुल गांधी, आप चाइना से दोस्ती की बात करें, फंडिंग लें, भारत माता अजेय है और अमर है, लेकिन आपको भारत माता की साख कौन बताएगा?
ସମ୍ପର୍କରେ ଅଧିକ ଆଲୋଚନା କରିବା ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ଗୃହରେ ପ୍ରବଳ ବିତର୍କ ଦେଖିବାକୁ ମିଳିଥିଲା। ବିରୋଧୀର ସାଂସଦ ସଦସ୍ୟମାନେ ଏବଂ ସରକାରୀ ଦଳର ମନ୍ତ୍ରୀ ଏବଂ ସାଂସଦମାନେ ଯେଉଁଭଳି ଭାବରେ ଆଜି ଅନାସ୍ଥା ପ୍ରସ୍ତାବର ଆଲୋଚନା ସମୟରେ ନିଜ ନିଜର ତର୍କ ରଖିଥିଲେ, ତାର ଭିତରେ ରାହୁଲ ଗାନ୍ଧୀଙ୍କର ଏକ ଆଚରଣକୁ ନେଇ ବର୍ତ୍ତମାନ ବିଜେପିର ସାଂସଦମାନେ ହମଲାବର ହୋଇଛନ୍ତି ଏବଂ ତାଙ୍କୁ ବିରୋଧ କରୁଛନ୍ତି। ସଂସଦର ଗୃହ ଭିତରେ ରାହୁଲ ଗାନ୍ଧି ଫ୍ଲାଇଂ_କିସ୍ କରିଥିବାର ସେମାନେ ଅଭିଯୋଗ କରୁଛନ୍ତି, ଯାହା ଯେଉଁ ଆଚରଣ କି ଜମା ଗ୍ରହଣୀୟ ନୁହେଁ ବୋଲି ସେମାନେ କହୁଛନ୍ତି। ଶିବାନନ୍ଦ,
ଉଦିତ, ଗୃହରେ ଯେତେବେଳେ ଅନାସ୍ଥା ପ୍ରସ୍ତାବକୁ ନେଇ ରାହୁଲ ଗାନ୍ଧୀ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ବକ୍ତବ୍ୟ ପରେ ସେ ଯେତେବେଳେ ଗୃହ ତ୍ୟାଗ କରିବା ସମୟରେ ସେ ଫ୍ଲାଇଂ_କିସ୍ କରିଥିଲେ ଗୃହର ସଦସ୍ୟମାନଙ୍କୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ମୃତି ଇରାନୀ ଏବଂ ସମସ୍ତ ମହିଳା ବିଜେପିର ସାଂସଦ ମାନେ ସେମାନେ ଅଭିଯୋଗ ବାଢୁଛନ୍ତି ଯେ ରାହୁଲ ଗାନ୍ଧୀ ଗୃହରେ ମହିଳା ସାଂସଦ ମାନେ ଅଛନ୍ତି ଏବଂ ସେ ଏଭଳି ଫ୍ଲାଇଂ_କିସ୍ କରିବା କୋଉଠି ନା କୋଉଠି ଗୃହର ମର୍ଯ୍ୟାଦା ହାନି ହୋଇଛି ଏବଂ ମହିଳାମାନଙ୍କୁ ଅସମ୍ମାନ କରାଯାଇଛି। ଆକୁ ନେଇ ଲୋକସଭା ସ୍ପିକରଙ୍କୁ ମଧ୍ୟ ଗୋଟେ ପ୍ରକାର ମହିଳା ସାଂସଦ ମାନେ ସାକ୍ଷାତ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇଛନ୍ତି। ଏଭଳି ଘଟଣାକୁ ସମସ୍ତେ ନାପସନ୍ଦ କରୁଛନ୍ତି। ଏବେ ବିଜେପି ଗୋଟେ ପ୍ରକାର ରାହୁଲଙ୍କ ଉପରେ ବା ରାହୁଲଙ୍କର ଏଭଳି ଆଚରଣକୁ ନେଇକି ଗୋଟେ ପ୍ରକାର ଗୋଟେ ଇସ୍ୟୁ ବନେଇବାକୁ ଯାଉଛି ବା ଦେଖିବାକୁ ମିଳୁଛି। ଅନ୍ୟପଟରେ ଯଦି କହିବା, ରାହୁଲ ଗାନ୍ଧୀ ୟା ପୂର୍ବରୁ ମଧ୍ୟ 2018ରେ ପ୍ରଧାନମନ୍ତ୍ରୀଙ୍କୁ ହଗ୍ କରିଥିଲେ ଏବଂ ତାପରେ ଗୃହରେ ମଧ୍ୟ ଗୋଟେ ସମୟରେ ଆଖି ମାରିଥିବା ନେଇକି ଗୋଟେ ଅଭିଯୋଗ ମଧ୍ୟ ଆସିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଫ୍ଲାଇଂ_କିସ୍ ର କଥା ଆସୁଛି, ଯାହାକୁ ନେଇକି ଏ ଗୋଟେ ବାରମ୍ବାର ଏଭଳି ତାଙ୍କର ଆଚରଣକୁ ନେଇକି ଗୃହର ସଦସ୍ୟମାନେ ବା ମହିଳା ସାଂସଦ ମାନେ ଯେହେତୁ ଅଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ମହିଳା ସାଂସଦ ମାନେ ଏହାକୁ ଅସହଜ ଅନୁଭବ କରୁଛନ୍ତି ଏବଂ ତାକୁ ଆଧାର କରିକି ଲୋକସଭା ସ୍ପିକରଙ୍କୁ ମଧ୍ୟ ଏ ନେଇ ଅଭିଯୋଗ ଆଣିଛନ୍ତି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଅନ୍ୟପଟରେ କଂଗ୍ରେସ କିନ୍ତୁ ଏହାକୁ ସ୍ୱାଭାବିକ ବା ଏହାକୁ ଅତି ସହଜରେ ନେବା ପାଇଁ ଅପିଲ କରୁଛି, କିନ୍ତୁ ଅନ୍ୟପଟରେ ଏବେ ବିଜେପି ଏହାକୁ କୋଉଠି ନା କୋଉଠି ଗୋଟେ ମହିଳା ସାଂସଦ ମାନଙ୍କୁ ଗୋଟେ ଅପମାନ ସୂଚକ ଆଚରଣ ବୋଲି ଅଭିଯୋଗ କରୁଛି।
କିନ୍ତୁ ଶିବାନନ୍ଦ, ଆଜି ଯେଉଁଭଳି ଭାବରେ ଗୃହରେ ବିତର୍କ ଏବଂ ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲା, ତାରି ଭିତରେ ସାଂସଦ ରାହୁଲ ଗାନ୍ଧୀଙ୍କର ଏଭଳି ଆଚରଣ କୋଉ ଉଦ୍ଦେଶ୍ୟରେ ହେଇଥିଲା, ଏ ବାବଦରେ କଂଗ୍ରେସର କିଛି ବରିଷ୍ଠ ସାଂସଦ କିମ୍ବା କଂଗ୍ରେସର କିଛି ନେତାଙ୍କର ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, କଂଗ୍ରେସ ନେତୃବୃନ୍ଦ ମାନେ ଏହାକୁ ଏକ ସହଜରେ ସେମାନେ ନେବା ପାଇଁ ଅପିଲ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଗୃହ ମଧ୍ୟରେ ସେ ଗୃହର ସମସ୍ତ ସଦସ୍ୟମାନଙ୍କୁ ଫ୍ଲାଇଂ_କିସ୍ କରିଥିଲେ ବା ଇଏ କୌଣସି ଅଶାଳୀନ ନୁହେଁ ବା କୌଣସି ମହିଳାମାନଙ୍କୁ ଉଦ୍ଦେଶ୍ୟରେ ଏହା ନୁହେଁ ବୋଲି କହୁଛନ୍ତି। କିନ୍ତୁ ବିଜେପି ସାଂସଦ ମାନେ ବା ବିଜେପିର ଯୋଉ ମହିଳା ସାଂସଦ ମାନେ ଏହାକୁ ଗୁରୁତ୍ୱ ସହ ନେବାକୁ ଲୋକସଭା ସ୍ପିକରଙ୍କୁ ଅନୁରୋଧ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆଚରଣ ଆଜିର ନୁହେଁ, ପୂର୍ବରୁ ଅନେକ ଥର ହେଇଛି ଏବଂ ଗୋଟେ ଥର ଆଖି ମାରିବା ଭଳି ଏବଂ 2018ରେ ମଧ୍ୟ ହଗ୍ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ଯାହାକୁ ନେଇକି ଗୋଟେ ସେତେବେଳେ ମଧ୍ୟ ବିବାଦ ସୃଷ୍ଟି ହେଇଥିଲା। ଏବେ ମଧ୍ୟ ସେ ବିବାଦ ପୁଣି ଥରେ ରାହୁଲଙ୍କର ସେ ଆଚରଣ ବାରମ୍ବାର ପ୍ରଦର୍ଶିତ ହଉଛି ଏବଂ ତାହାକୁ ନେଇକି ଲୋକସଭା ସ୍ପିକର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କୋଉଠି ନା କୋଉଠି ମହିଳା ସାଂସଦ ମାନେ ଅଭିଯୋଗ କରୁଛନ୍ତି। ତେବେ ରାହୁଲ ଏହାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଯଦିଓ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଏନେଇ ଲୋକସଭା ସ୍ପିକର ରାହୁଲଙ୍କୁ ହୁଏତ ଜବାବ ମାଗିପାରନ୍ତି ଯେ ବାରମ୍ବାର ଗୃହରେ ଏଭଳି ଆଚରଣ ନିଶ୍ଚିତ ଭାବେ ମହିଳା ସାଂସଦ ମାନେ ଅଛନ୍ତି, ଯାହା ତାଙ୍କୁ ଗୋଟେ ଅପମାନ ସୂଚକ ବୋଲି ସେମାନେ ଅନୁଭବ କରୁଛନ୍ତି। ଏହା ଉପରେ ହୁଏତ ସମସ୍ତଙ୍କ ଅପେକ୍ଷା ରହିବ ଲୋକସଭା ସ୍ପିକରଙ୍କ ଉପରେ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।